ନମସ୍କାର, ମୁଁ ଜ୍ୟୋତିକା। ତରଙ୍ଗର ରଥ ଆଉ ରଥଯାତ୍ରାକୁ ନେଇ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତଙ୍କର ବହୁତ କିମ୍ବଦନ୍ତୀ ଅଛନ୍ତି, ତାଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ସିପୁଟି। ଆମ ସହିତ ଅଛନ୍ତି ଜ୍ଞାନୀ ଦେବାଶିଷ ମିଶ୍ର, ତାଙ୍କଠୁ ଆମେ ପଚାରିକି ବୁଝିବା ଭକ୍ତଙ୍କ ବିଷୟରେ। ସାର୍ ନମସ୍କାର।
ନମସ୍କାର।
ମୋର ବି ଇଚ୍ଛା ଆଉ ଭକ୍ତମାନଙ୍କର ମଧ୍ୟ ଇଚ୍ଛା ଭକ୍ତ ସିପୁଟିଙ୍କ ବିଷୟରେ ଜାଣିବା ପାଇଁ।
ଭକ୍ତ ସିପୁଟି ପ୍ରାୟତଃ ବିଶେଷ ପରିଚିତ ନୁହନ୍ତି, କିନ୍ତୁ ସେ ପ୍ରସଙ୍ଗଟି ଦାଢ଼୍ୟତା ଭକ୍ତିରେ ରାମଦାସ ଲେଖିଛନ୍ତି। ସିପୁଟି ତାଙ୍କର ନାଁ ନୁହେଁ, ସିପୁଟି ତାଙ୍କର ଜାତି। ଜାତିରେ ଅଟଇ ସିପୁଟି, ନାମଟି ତାର ପରମେଷ୍ଠି। ଅର୍ଥାତ୍ ସେ ସିପୁଟି ଜାତି ବିଶେଷ ଲୋକ। ଏ ସିପୁଟି ଜାତିଟି ପୁଣି କ'ଣ ନା, ଯେଉଁମାନେ ବସ୍ତ୍ର ସିଲେଇ କରନ୍ତି, ତନ୍ତି ପାଖାପାଖି। ଜଗନ୍ନାଥଙ୍କର ସେବା ପରମ୍ପରାରେ ଯେଉଁ ଛତିଶା ନିଯୋଗର ଆୟୋଜନ ହେଇଛି, ଛତିଶା ନିଯୋଗ ଭିତରେ ଏଇ ସିପୁଟି ବା ସିଲେଇ ସେବା ଗୋଟିଏ ଅଂଶ। ତ ଏଇ ଯେଉଁ ସିପୁଟି କଥା ଆପଣ ପଚାରୁଛନ୍ତି, ଭକ୍ତ ସିପୁଟି ବୋଲି ଯାହାଙ୍କ ନାଁ ଦାଢ଼୍ୟତା ଭକ୍ତିରେ କୁହାହେଉଛି, ନାମଟି ତାର ପରମେଷ୍ଠି। ସେଇ ପରମେଷ୍ଠି ହେଉଛନ୍ତି ଦିଲ୍ଲୀର ଜଣେ ଭକ୍ତ। ସିଏ ଓଡ଼ିଶାର ନୁହନ୍ତି, ଦିଲ୍ଲୀର ଭକ୍ତ। ଦିଲ୍ଲୀରେ ସେତେବେଳକୁ ମୋଗଲ ଶାସନ କାଳ, ମୋଗଲ ଶାସକ ଅଛନ୍ତି, କିନ୍ତୁ ଏଇ ଯେଉଁ ଭକ୍ତ ଇଏ ଅତ୍ୟନ୍ତ ଉଦାର ହୃଦୟରେ ପ୍ରଭୁଙ୍କର ନାମ ଜପ କରନ୍ତି, ନାମଗାନ କରନ୍ତି, ଶୟନେ ସପନେ ଜାଗରଣେ ପ୍ରଭୁଙ୍କ କଥା ଚିନ୍ତା କରନ୍ତି। କିନ୍ତୁ ଚନ୍ଦ୍ରରେ କଳଙ୍କ ଥିଲା ଭଳି ତାଙ୍କର ଗୋଟିଏ କଳଙ୍କ ହେଉଛି ପିଠିରେ ଗୋଟିଏ କୁଜ। ଏଇ କୁଜଟି ତାଙ୍କୁ କଷ୍ଟ ଦିଏ, କିନ୍ତୁ ସେ କୁଜର କଷ୍ଟକୁ ଗୁରୁତ୍ୱ ନ ଦେଇ ତାଙ୍କର ଦୁଇଟି କାମ କରନ୍ତି। ଗୋଟିଏ ହେଲା ଜୀବିକା ପାଇଁ ସିଲେଇ କରନ୍ତି, ଆଉ ଗୋଟିଏ ହେଲା ବଳକା ସମୟରେ ପ୍ରଭୁଙ୍କ ନାମ ଉଚ୍ଚାରଣ କରନ୍ତି। ତାଙ୍କୁ ଲାଗେ ନାମ ଉଚ୍ଚାରଣ କଲେ ପ୍ରଭୁ ପାଖରେ ଅଛନ୍ତି, ତେଣୁ ସିଏ ତାଙ୍କର ସବୁବେଳେ ପ୍ରଭୁଙ୍କ ଚିନ୍ତନରେ ମଗ୍ନ ଥାନ୍ତି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମୋ ମନ ଭିତରେ ଆସୁଛି। ଯେମିତି ଆପଣ କହିଲେ ଭକ୍ତ ସିପୁଟି ହେଉଛନ୍ତି ଦିଲ୍ଲୀର ଲୋକ, ସେ ସେଠି ଥାଇକି ଜଗନ୍ନାଥଙ୍କୁ ଭକ୍ତ ହିସାବରେ ନିଜକୁ ପ୍ରମାଣିତ କରିଥିଲେ। ସେ କ'ଣ କେବେ ପୁରୀ ଆସିଥିଲେ?
ସିପୁଟିଙ୍କର ପୁରୀ ଆସିବା ନେଇ କୌଣସି ଐତିହାସିକ ପ୍ରସଙ୍ଗ ନାହିଁ। ସିପୁଟିଙ୍କୁ ନେଇ ଗଢ଼ି ଉଠିଥିବା କିମ୍ବଦନ୍ତୀଟି କିନ୍ତୁ ଦିଲ୍ଲୀରେ ଥାଇ ମଧ୍ୟ ସେ କେମିତି ଜଗନ୍ନାଥଙ୍କ ପାଖରେ ଥିଲେ ଏବଂ ଜଗନ୍ନାଥ ତାଙ୍କ ପାଖରେ ଥିଲେ, ସେ କଥାଟି ଉପରେ ଗୁରୁତ୍ୱ ଦିଏ। ସିପୁଟି ଭାବୁଥିଲେ ଆଖି ବୁଜିଦେଲେ ଈଶ୍ୱର। ତେଣୁ ଦିଲ୍ଲୀ ଦରବାରରେ ସିଲେଇ ବ୍ୟବସ୍ଥା, ସିଲେଇ ପ୍ରକ୍ରିୟା ସହିତ ତ ସେ ଜଡ଼ିତ ଥିଲେ। ତ ଦିଲ୍ଲୀ ଦରବାରରେ ଜଣେ କର୍ମକର୍ତ୍ତା ଆସି କହିଲେ ସିପୁଟିଙ୍କୁ ଯେ ଜହାଁପନା, ଯିଏ ତାଙ୍କର ମୋଗଲ ଶାସକ, ଦେଇଛନ୍ତି ଏଇ ବସ୍ତ୍ର, ଏ ବସ୍ତ୍ର ଅତ୍ୟନ୍ତ ଦୁର୍ମୂଲ୍ୟ, ଏ ବସ୍ତ୍ର ଏଠୁ ନୁହେଁ ବାହାରୁ ଆମଦାନୀ ହେଇ ଆସିଛି। ଏଇ ବସ୍ତ୍ରରେ ତୁମକୁ ଦୁଇଟି ତକିଆ କରିବାକୁ ପଡ଼ିବ, ମୁଚୁଳା କରିବାକୁ ପଡ଼ିବ, ଏବଂ ଏଇ ମୁଚୁଳା ବା ତକିଆ ଦୁଇଟିରେ ତୁମେ ଯଥାସମ୍ଭବ ହୀରା, ନୀଳା, ମାଣିକ୍ୟ ଖଞ୍ଜିକି ତିଆରି କରିବ, କାରଣ ଏହାକୁ ରାଜା ବ୍ୟବହାର କରିବେ, ଜହାଁପନା ବ୍ୟବହାର କରିବେ। ଏଇ କଥାଟି ଯେତେବେଳେ ସିପୁଟିଙ୍କୁ କୁହାଗଲା, ସିପୁଟି ତାଙ୍କ କାମରେ ଲାଗିଗଲେ। ସିପୁଟି ସିଲେଇ କରୁଥାନ୍ତି। ଗୋଟିଏ ତକିଆର କାମ ସରିଗଲା, ଆଉ ଗୋଟିଏ ତକିଆର କାମ ସରିବାକୁ ଯାଉଛି। ତାଙ୍କ ମନରେ ଭାବନା ଆସିଲା ଯେ ଆଜି ତ ଗୁଣ୍ଡିଚା। ଦିଲ୍ଲୀରେ ବସି ସିପୁଟି ଭାବୁଛନ୍ତି ଆଜି ଗୁଣ୍ଡିଚା, ଆଜି ରଥଯାତ୍ରା, ଆଜି ଜଗନ୍ନାଥ ବାହାରକୁ ଆସିଥିବେ। ଆହା, କି ଶୋଭାମୟ ହେଇଥିବ ସେ ରୂପ। ଜଗନ୍ନାଥ ଯେତେବେଳେ ପହଣ୍ଡିରେ ଆସୁଥିବେ, ରଥକୁ ଚଢ଼ିବେ, ସେତିକି ବେଳେ ଯଦି ତାଙ୍କର ତକିଆ ଦରକାର ହୁଅନ୍ତା, ଏଇ ତକିଆରୁ ଗୋଟିଏ ମୁଁ ବଢ଼େଇ ଦିଅନ୍ତିନି। ଏତିକି କଥା ସିପୁଟିଙ୍କ ମନରେ ଦିଲ୍ଲୀରେ ବସି ଆସୁଛି। ଏଇ କଥା ଚିନ୍ତା କଲା ବେଳକୁ ହଠାତ୍ ଯେମିତି ଓଜନ ପାଇଲେ ତକିଆଟିଏ ଫାଟିଯାଏ, ସେ ତକିଆଟି ସେମିତି ଫାଟିଯାଉଛି। ସିପୁଟି ଭକ୍ତ ଜଣକ ପରମେଷ୍ଠି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, ସତେ ଯେମିତି ଜଗନ୍ନାଥଙ୍କ ଓଜନରେ ତକିଆଟି ଫାଟିଗଲା। ସେ ସାଙ୍ଗେ ସାଙ୍ଗେ କିଛି ଉପାୟ ନ ପାଇ ଆର ଯେଉଁ ତକିଆଟି ଥିଲା ସମ୍ପୂର୍ଣ୍ଣ ହେଇ ସେ ଜଗନ୍ନାଥଙ୍କ ହାତକୁ ବଢ଼େଇ ଦେଉଛନ୍ତି ଏବଂ ଜଗନ୍ନାଥ ସେ ତକିଆଟିକୁ ନେଇଯାଉଛନ୍ତି। ଏଇ ଯେଉଁ ଫଟା ତକିଆଟିକୁ ପୁଣି ଥରେ ସିଲେଇ କରି ସିପୁଟି ସାଇତିକି ରଖୁଛନ୍ତି। ଯେତେବେଳେ ଜହାଁପନାଙ୍କ କର୍ମକର୍ତ୍ତା ଆସି ପହଞ୍ଚୁଛନ୍ତି, ଦୁଇଟି ମୁଚୁଳା ବା ଦୁଇଟି ତକିଆ ତୁମକୁ ସିଲେଇ କରିବା ପାଇଁ ଦେଇଥିଲେ ରାଜା, ଦିଅ। ସିପୁଟି କହୁଛନ୍ତି ଗୋଟେ ତ ଅଛି, ଆଉ ଗୋଟିଏ ନାହିଁ।
ନା, କୁଆଡ଼େ ଗଲା? ତମେ ନିଶ୍ଚୟ ଅର୍ଥ ଲୋଭରେ ବା ସେଇ ଦୁର୍ମୂଲ୍ୟ ବସ୍ତ୍ର ଲୋଭରେ ତାକୁ ନେଇଯାଇଥିବ, କାହାକୁ ବିକି ଦେଇଥିବ, କ'ଣ କରିଥିବ। ନା, ନାଇଁ ଆଜ୍ଞା, ମୁଁ କିଛି କରିନି, ସେଠି ଜଗନ୍ନାଥଙ୍କୁ ଦେଇଦେଇଛି। ନା ରେ, ଅଦ୍ଭୁତ କଥା, ଜଗନ୍ନାଥଙ୍କୁ ତୁ ତ ଦିଲ୍ଲୀରେ, ଏଠି ଜଗନ୍ନାଥ କେଉଁଠି, ତୁ ଦେଇଦେଲୁ କେମିତି? ହଉ, ମୁଁ ଯାଏ ରାଜାଙ୍କୁ କହେ। ରାଜା ଯେତେବେଳେ ଏ କଥା ଶୁଣୁଛନ୍ତି, କହୁଛନ୍ତି ତାକୁ ବାନ୍ଧି ଆଣ। ସିପୁଟି ଭକ୍ତ ଜଣକ, ପରମେଷ୍ଠି ନାମକ ଭକ୍ତ ଜଣକ ବନ୍ଧା ହେଇକି ଯାଇଛି କେଉଁ ଅପରାଧରେ? ନା ଜଗନ୍ନାଥଙ୍କ ହାତକୁ ତକିଆଟି ବଢ଼େଇ ଦେଇଛି ବୋଲି। ତ ଯେତେବେଳେ ରାଜାଙ୍କ ପାଖରେ ଯାଇଛନ୍ତି, ପହଞ୍ଚିଛନ୍ତି ପରମେଷ୍ଠି, ରାଜାଙ୍କ ଉତ୍ତର ଦେବେ କ'ଣ ଯେ ତୁ ତ ଏତେ ଦୂରରେ, ତୋଠାରୁ ତକିଆ ଜଗନ୍ନାଥ କେମିତି ନେଲେ? ଠାକୁରଙ୍କ ନାଁରେ ତୁ କାହିଁକି ମିଛ କହୁଛୁ? ଯଦି ବି ତୁ ମାନୁଛୁ ସେ ତୋର ଈଶ୍ୱର, ସେ ତୋର ଠାକୁର, ସେ ତୋର ପ୍ରଭୁ, ତୁ ତାଙ୍କ ନାମରେ ମିଛ କହୁଛୁ ସାମାନ୍ୟ ବସ୍ତ୍ର ଖଣ୍ଡିଆ ପାଇଁ? ତେଣୁ ତୁ ନିଶ୍ଚୟ ମିଛୁଆ, ତୁ ନିଶ୍ଚୟ ଅପରାଧୀ। ତାଙ୍କୁ ଦଣ୍ଡ ମିଳୁଛି ଯେ ହାତ ଗୋଡ଼ ବାନ୍ଧି ଶୃଙ୍ଖଳରେ, ବେଡ଼ିରେ ତାଙ୍କୁ କାରାଗାରରେ ନିକ୍ଷେପ କରାଯାଉ।
ସାର୍, କାହାଣୀ ଟିକେ ମୋତେ ଅଧା ଲାଗିଲା। ଏବେ ବି କ'ଣ ସିପୁଟି କାରାଗାର ଭିତରେ ରହିଯାଇଛନ୍ତି?
ନା, କାହାଣୀଟି ହୁଏତ ମୁଁ କହୁ କହୁ ଅଧାରେ ରହିଗଲି, କିନ୍ତୁ କାହାଣୀର ପରିଣତି ଏଇଆ ନଥିଲା। କାହାଣୀର ପରିଣତିରେ ଯେଉଁଠି ନାୟକ ଜଗନ୍ନାଥ, ସେଠି ଭକ୍ତ କାରାଗାର ରୁଦ୍ଧ ହେଇ କେତେ ଦିନ ରହିବ? ଯେତେବେଳେ ଦଣ୍ଡିତ ହେଉଛି ତାଙ୍କର ପରମପ୍ରିୟ ଭକ୍ତ, ଯିଏ ବିଶ୍ୱାସରେ, ଯିଏ ଆଖି ବୁଜିଦେଲେ ଜଗନ୍ନାଥ ବୋଲି ପରିକଳ୍ପନା କରି ବଢ଼େଇ ଦେଇଛି ଗୋଟିଏ ତକିଆ, ସେ ତକିଆ ଅନ୍ତର୍ଧାନ ହେଇଯାଇଛି, ଠିକ୍ ଯେମିତି ଦାସିଆ ବାଉରୀ ଦେଇଥିବା ନଡ଼ିଆଟି ବ୍ରାହ୍ମଣ ହାତରୁ ଅନ୍ତର୍ହିତ ହେଲା ଭଳି। ଏବେ ଜଗନ୍ନାଥଙ୍କର କରୁଣାର ପାଳି। ତ ଜଗନ୍ନାଥ ସ୍ୱପ୍ନାଦେଶ ଦେଉଛନ୍ତି ଦିଲ୍ଲୀ ଜହାଁପନାଙ୍କୁ, ଏବଂ ଜହାଁପନା ସେଦିନ ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖୁଛନ୍ତି ଯେ ମୋର ଭକ୍ତକୁ ତୁ ଏଇ ଦଶା ଦେଇଛୁ, ତୁ ମୂର୍ଖ, ତୁ ପାମର, ତତେ ଶୀଘ୍ର ଚେଷ୍ଟା କରି ସେ ଭକ୍ତକୁ ମୁକୁଳେଇବାକୁ ପଡ଼ିବ। ଏ ସ୍ୱପ୍ନାଦେଶର ପ୍ରସଙ୍ଗ ଯେତେବେଳେ ଆସୁଛି, ତା ପୂର୍ବରୁ କିନ୍ତୁ ଜଗନ୍ନାଥ ପହଞ୍ଚି ଯାଉଛନ୍ତି କାରାଗାରରେ। ଜଗନ୍ନାଥ ପହଞ୍ଚିଲା ବେଳକୁ କାରାଗାର ଖୋଲି ଯାଉଛି ଏବଂ ସେଇ ଯେଉଁ ଦିବ୍ୟ ଆଲୋକ ଭିତରେ ଆଉଁସି ଦେଉଛନ୍ତି ଜଗନ୍ନାଥ ସିପୁଟିଙ୍କୁ। ସେଇ ଟିକିଆ ହାତ ସ୍ପର୍ଶ ପାଇଲା ପରେ ସହସା ଶୃଙ୍ଖଳ ସବୁ, ବେଡ଼ି ସବୁ ତଳେ ଛିଣ୍ଡି ପଡ଼ୁଛି ଏବଂ ଯେଉଁ କଥାଟି ତାଙ୍କର କଳଙ୍କ ହେଇଥିଲା, ଦୁଃଖ ହେଇଥିଲା, କଷ୍ଟ ହେଇଥିଲା, ପିଠିର କୁଜଟି ଅଦୃଶ୍ୟ ହେଇଯାଉଛି। ଆଉ କୁଜ ନାହିଁ ସିପୁଟିଙ୍କ ଦେହରେ ବା ପରମେଷ୍ଠିଙ୍କ ଦେହରେ। ତ ଏଇ ସ୍ୱପ୍ନାଦେଶ ଦେଖିଲା ପରେ ରାଜା ସିଏ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଏବଂ ଯେମିତି କେତେ ଶୀଘ୍ର ସେ କାରାଗାରରେ ପହଞ୍ଚିବେ ବୋଲି ଚେଷ୍ଟା କରୁଛନ୍ତି ଏବଂ ପହଞ୍ଚିଲା ବେଳକୁ ସିଏ ହତଚକିତ ହେଇଯାଉଛନ୍ତି। ଯାହାକୁ ସିଏ ଶୃଙ୍ଖଳ ଦେଇ, ବେଡ଼ି ଦେଇ ବାନ୍ଧି କାରାଗାର ରୁଦ୍ଧ କରିଥିଲେ, ସିଏ ବର୍ତ୍ତମାନ ଶୃଙ୍ଖଳ ମୁକ୍ତ ହେଇ କାରାଗାରରେ ହସୁଛି ଏବଂ ଖାଲି ହସୁନି, ତାର ଯେଉଁ କୁଜ ସିଏ ବି ଆଉ ନାହିଁ। ସାମ୍ନାରେ ଉପସ୍ଥିତି ଯେ କେବଳ ଈଶ୍ୱରଙ୍କୁ ଜଣେ ପାଇପାରିବ ତାହା ନୁହେଁ, ଦୂରତା ଭିତରେ ମଧ୍ୟ ଯଦି ଜଣେ ମନପ୍ରାଣ ଦେଇ, ସମର୍ପଣ ଦେଇ, ଏକନିଷ୍ଠ ବିଶ୍ୱାସର ସହିତ ତାର ପ୍ରଭୁଙ୍କୁ ଚିନ୍ତା କରେ, ତାହେଲେ ପ୍ରଭୁ ତା ପାଖରେ ପହଞ୍ଚିଯିବେ। ଏଇ ପ୍ରଭୁ ଓହ୍ଲେଇ ଆସିବା ଭକ୍ତ ପାଖକୁ ଜଗନ୍ନାଥଙ୍କ ବ୍ୟତୀତ ଆଉ କେଉଁଠି ଏତେ ଅଛି? ଏଇ ଅନ୍ତରଙ୍ଗତା ଭିତରେ ସିପୁଟିଙ୍କର କାହାଣୀ, ସିପୁଟି ଜାତିରେ ଜନ୍ମ, ପରମେଷ୍ଠିଙ୍କର କାହାଣୀ।
ଆଜି ତ ଆମେ ଭକ୍ତ ସିପୁଟିଙ୍କ ବିଷୟରେ ଜାଣିଲେ। ଜଗନ୍ନାଥଙ୍କର ଏମିତି ବହୁତ ଭକ୍ତ ଅଛନ୍ତି ଆଉ ତାଙ୍କର ବି କିମ୍ବଦନ୍ତୀ ବହୁତ ଅଛି। ନିଶ୍ଚୟ ଆଗାମୀ ଏପିସୋଡ଼ରେ ଜାଣିବା, ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମସ୍କାର।